ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ and welcome to my channel again. ଆଜି ହଉଛେ ନୂଆଖାଇ, ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ତିହାର। ସମସ୍ତଙ୍କେ ମୋର୍ ନୂଆଖାଇ ଜୁହାର। ତୁମେମାନେ ଭାବୁଥିବ କି ନୂଆଖାଇ ଦିନ ସମସ୍ତେ ନିଜର ଘରେ ରହେସନ୍, ଫ୍ୟାମିଲି ସାଙ୍ଗେ ସେଲିବ୍ରେଟ୍ କରସନ୍, ତ ମୁଇଁ ବ୍ୟାଗ୍ କାଞ୍ଜେ ବାହାର କରିଛେ ଆଣ୍ଡ ଏତ୍କି ସାରା ସାମାନ କାଞ୍ଜେ ବାହାର କରୁଛେ? ଆକ୍ଚୁଆଲି ମୋର୍ ଆଜି ବ୍ରଜରାଜନଗରରେ ଗୋଟେ ପ୍ରୋଗ୍ରାମଟେ ଅଛେ। ଆଣ୍ଡ ନୂଆଖାଇ ତ ଆମର୍ ଘରେ ହେନ୍ତା କିଛି ନିନ ଟ୍ରାଡ଼ିସନ୍। ଆମେ ବାସ୍ ହେନ୍ତେ ଖାଲି ମାନେ ଭଗବାନଙ୍କର ପାଖେ ପ୍ରସାଦ ଲଗେଇ ଦେସୁଁ ନୂଆ ଚାଉଲର କ୍ଷୀରି ବନେଇକିନା, ଆଉ ହେନ୍ତେ ହିଁ ପୁରା ସିମ୍ପଲି ଆମ ନୂଆଖାଇ ହେସି। ତ ହେନ୍ତା କିଛି ଆମର୍ ଘରେ ନି ହେବାର୍। ବେଲେ ଫିର୍ ମୁଇଁ ପ୍ରୋଗ୍ରାମ୍ ଲାଗି ଯେହେତୁ କମିଟମେଣ୍ଟ କରିଦେଇଛେ, ମୋତେ ବାହାରବାର୍ ଲାଗି ପଡ଼ବା। ବେଲେ ଇନେ ମୁଇଁ ମୋର୍ ସବୁ ଜିନିଷ୍ ଯୁଗାଡ଼ କରୁଥିଲି, ବାହାର କରୁଥିଲି ନେଇକି ଯିବାର୍ ଲାଗି। ମୁଇଁ ଏକଲା ହିଁ ଯାଉଛେଁ ଆଜି, ମା ମୋର୍ ସାଙ୍ଗେ ନି ଯିବାର୍। ତ ମୋର୍ ଏକଲା ଲାଗି ଯାହା ଯାହା ଦରକାର, ମୋର୍ ମେକଅପ୍, ମୋର୍ ଡାଇରିଜ୍, ଡ୍ରେସ୍, ଜୁଏଲାରୀ, ପାନି ବଟଲ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା କିଛି ବି ମୋର୍ ଦରକାର, ସବୁ ଜିନିଷ ମୁଇଁ ଇଟା ବାହାର କରୁଛେ ନେଇକି ଯିବାର୍ ଲାଗି। ଆଉ ଇନେ ଦେଖ ମୋର୍ କାଜଲ, କେତେ ସାରା କାଜଲ ମୋ ପାଖେ ଷ୍ଟକ୍ରେ ଅଛେ। ବଟ୍ ଇଟା ନି ଭାବ ଯେ ମୋର୍ ବର୍ଷେ ପଲେଇ ଯିବା, ଇଟା ବି ମୁଇଁ 3-4 ମାସରେ ଲଗେଇକିନା ସାରିଦେବି। ମାନେ ଏଥିରୁ ଭାବ ଯେ ମୁଇଁ କେଡ଼େ ବଡ଼ କାଜଲ ଲଭର ହେ, ପୁରା ବିଗ୍ ବିଗ୍ କାଜଲ ଲଭର। ତ ଏଥିଲାଗି ନା ମୁଇଁ ପୁରା ସବୁବେଳେ ଷ୍ଟକ୍ରେ ରଖିଥିସି, ତାକି କେବେ ଏନ୍ତା ନି ହଉ କି କାଜଲ ସରିଯାଉ ଆଉ ମୋତେ ୟୁଜ୍ କଲା ବେଲକେ ନି ମିଲୁ। ତ ମୁଇଁ ନା ଇନେ ଗୁଟେ ଗୁଟେ ଜିନିଷ ଗନି ଗନିକିନା ଭରୁଥିଲି, ୟାଦ କରି କରିକିନା, କାଁଜେ କି ଯେତେବେଲେ ଆମେ ବାହାରକେ ଯିସୁନା, ସେତେବେଲେ କାଣା ହେସି କି ଆମକେ ସବୁ ଜିନିଷ ଧରିକିନା ଯିବାର୍ ଲାଗି ପଡ଼୍ସି। ଯଦି କିଛି ବି ଗୋଟେ ଛାଡ଼ିଦେଲ ବେଲେ ଫେର୍ ଏନେ ପ୍ରୋବ୍ଲେମ୍ ହେଇଯିବା, ତୁମକେ ରେଡ଼ି ହେବାର୍ ଲାଗି ପ୍ରୋବ୍ଲେମ୍ ହେବା, ୟା କିଛି ବି ଜିନିଷ ଏନ୍ତା ଛାଡ଼ି ହେଇଯିବା, ତ ତାର୍ ଲାଗି ବହୁତ ଇସ୍ୟୁ ହେଇଯାଏସି। ତ ହେଥିଲାଗି ନା ସବୁ ଜିନିଷ ମନେ କରି କରି ଭରବାର୍ ଲାଗି ପଡ଼୍ସି। ଘରେ ଥିଲେ କାଣା କି ଆମର୍ ସବୁ ଜିନିଷ ପୁରା ପ୍ରପରଲି ଆରେଞ୍ଜ ହେଇକିନା ଥିସି, ଆମକେ ଜନା ଅଛେ କେନ୍ ଜାଗାରେ କାଣା ଅଛେ, ଆଣ୍ଡ ଆମର ଗୋଟେ କମ୍ଫର୍ଟ ଜୋନ୍ ଥିସି, ତ ସବୁଟା ମ୍ୟାନେଜ୍ ହେଇଯିସି। କିନ୍ତୁ ବାହାରକେ ତ ସବୁଟା ନେଇକି ଯାଇ ଲାଗ୍ବା। ଏଇଟା ଦେଖ, ମୁଇଁ ପେପର ସୋପ୍ ବି ନେଇକି ଯାଉଛେ, କେତେ କ୍ୟୁଟ୍ ସା ପେପର ସୋପ୍। ଏଇଟା ମୁଇଁ ଆମାଜନ୍ରୁ ପରଚେଜ୍ କରିଥିଲି, 99 ରୁପିଜ୍ରେ ଦୁଇଟା ଟ୍ୟୁବ୍ ମିଳିଥିଲା ମୋତେ। ଏଖେନ୍ ତକ ମୁଇଁ ୟୁଜ୍ କରେ ବି ନିହା ଭଲସେ, ବଟ୍ ଯେହେତୁ ବାହାରକେ ଯାଉଛେଁ, ସାବୁନ ମିଲବା ନି ମିଲବା, ହେଥିଲାଗି ମୁଇଁ ଏଇଟା ବି କ୍ୟାରି କରୁଛେଁ। ଆଣ୍ଡ ଇଟା ଦେଖ, ମୋର ଗୋଟେ ବହୁତ ହି କ୍ୟୁଟ୍ ସା ମିରର, ଯେନ୍ଟାକି ମୁଇଁ କ୍ୟାରି କରସି ବାହାରକେ ଗଲା ବେଲକେ। ବହୁତ ଛୋଟଟେ ଅଛେ, କମ୍ପାକ୍ଟ ବାଲା ପୁରା, ଆଉ କେନ୍ସି ବି ଜାଗାରେ ରହିଯିବା ଇଜିଲି, ଭାଙ୍ଗବାର ବି କିଛି ଡର ନିନ। ଉପରଟା ପୁରା ମେଟାଲର ଅଛେ ତାର। ତ ମୋତେ ବହୁତ ଭଲ ଲାଗ୍ସି ଏଇଟା ଆଣ୍ଡ ମେକଅପ୍ ଲାଗି ବେଷ୍ଟ ଅଛେ, କାରଣ ଏଥିରେ ଦୁଇ ପ୍ରକାର ମିରର ଅଛି, ଛୋଟ ବାଲା ବି ଆଉ ଗୋଟେ ଯେନ୍ ଜୁମ୍ କରିକି ଦେଖାସି ନା, ହେନ୍ତା ମିରର ବି ଅଛେ। ତ ପୁରା ମାନେ ବେଷ୍ଟ ଏଇଟା ଟ୍ରାଭେଲ୍ ଲାଗି। ତ ଏନେ ଦେଖ, ବ୍ୟାଗ୍ରେ ମୁଇଁ ସବୁ ଜିନିଷ ପ୍ୟାକ୍ କରୁଛେଁ। ଆଉ ମୁଇଁ ଯେନ୍ ମୋର୍ କଲେଜ ନେଇକିନା ଯିସି ବ୍ୟାଗ୍, ହେଇ ବ୍ୟାଗ୍ରେ ହିଁ ନେଇକି ଯାଉଛେଁ, because ଇଟା ହିଁ ଗୋଟେ ଏନ୍ତା ବ୍ୟାଗ୍ ଅଛେ ଯେନ୍ଟା ମୋର୍ ପାଖରେ ଟିକେ ସ୍ପେସିୟସ୍ ଅଛେ, ବଡ଼ ଅଛେ। ବାକି ନହେଲେ ମୋର୍ ପାଖରେ ବ୍ୟାକ୍ ପ୍ୟାକ୍ ତ ଏବେ ନିନ। ମୁଁ ଯେବେନୁ ମୋର୍ ପଢ଼ା ଛାଡ଼ିଛେଁ, ବ୍ୟାକ୍ ପ୍ୟାକ୍ ମୋର୍ ପାଖେ ନିନ। ବହୁତ ଦିନୁ ଭାବୁଛେ ନେବି ନେବି ବୋଲିକିନା, ବଟ୍ ଯେତେବେଲେ କାମ ନି ଥାଏ ନା, ଫେର୍ ଆଉ ମନେ ନି ପଡ଼େ। ବଟ୍ ଆଜି ମୋତେ ବହୁତ ନିଡ୍ ଫିଲ୍ ହେଉଥିଲା ବ୍ୟାକ୍ ପ୍ୟାକ୍ର, କି ଗୋଟେ ବ୍ୟାକ୍ ପ୍ୟାକ୍ ଥିତା ହେଲେ ସବୁ ଜିନିଷ ଇଜିଲି ମୁଁ ଏଥିରେ ଭରିକିନା ରଖିପାରତି ଆଣ୍ଡ ମୋତେ ପ୍ରୋବ୍ଲେମ୍ ବି ନି ହେତା। କିନ୍ତୁ ମୋର୍ ପାଖେ ଯେହେତୁ ନିନ, ମୋତେ ବହୁତ ଅସୁବିଧା ହେଉଛେ କି ଇ ସବୁ ଜିନିଷ ଗୁଡ଼ା, ଏତେ ସାରା ଜିନିଷ ହେଇଯାଇସି ନା ଗୋଟେ ଗୋଟେ ଜିନିଷ ରଖୁ ରଖୁ, ତ କେନ୍ଥିରେ ନେଇକିନା ଯିବ? ତ ଫିର୍ ଯାହା ବି ହଉ, ମୁଇଁ ଏଥିରେ ଆରେଞ୍ଜ କରିକିନା ରଖିଦେଉଛେଁ। ଆଉ ସବୁ ଜିନିଷ ଭରିଲା ପରେ ଏବେ ଟେନସନ୍ କି ଡ୍ରେସ୍ କାଣା ନେବି। ତ ଫାଇନାଲି ମୁଇଁ ଦେଖିଲି କି କାଣା ନେଇ ପାରବି ମୁଇଁ, କାଞ୍ଜି କି ମୁଇଁ ଭାବୁଥିଲି ଗଣେଶ ପୂଜା ବାଲା ଡ୍ରେସ୍ଟା ଫିର୍ ସେ ରିପିଟ୍ କରିଦେବି, ବଟ୍ ଯେହେତୁ ଗଣେଶ ପୂଜାର ବି ବ୍ଲଗ୍ ଆସ୍ବା, ଫିର୍ ଆଜି ନେକ୍ସଟ ଡେ, ତାର ନେକ୍ସଟ ଡେ ହିଁ ନୂଆଖାଇ ପ୍ରୋଗ୍ରାମ୍, ତ ଫିର୍ ମୁଇଁ ଭାବିଲି କି ସେମ୍ ସେମ୍ ଆଉଟଫିଟ୍ ଟିକେ ମଜା ନି ଲାଗେ, ହେଥିଲାଗି କିଛି ଗୋଟେ ଡିଫରେଣ୍ଟ କର୍ମା। ତ ଫିର୍ ଫାଇନାଲି ରଥଯାତ୍ରାରେ ମୁଇଁ ଯେନ୍ ଡ୍ରେସ୍ଟା କରିଥିଲି, ଭାବିଲି ଯେ ହେଟାକେ ହିଁ ପିନ୍ଧିଦେବି, because ହେଟା ବି ମାନେ ଷ୍ଟେଜ୍ ଲାଗି ଠିକ୍ ହିଁ ହେବା। ତାରପରେ ମୁଇଁ ମୋ ଡ୍ରେସ୍ ମ୍ୟାଚିଂର ଇନେ ବ୍ୟାଙ୍ଗଲ୍ସ ବାହାର କରିଛେଁ ସିଲ୍କ ଥ୍ରେଡ଼୍ର ଆଣ୍ଡ ଇୟରିଂ, ଆଣ୍ଡ ଆଉ ଗୋଟେ ପାନିଆ ଆଉ ମିରର ବାହାର କରିଛେଁ, because ମୋର୍ ସାଙ୍ଗେ ଯେନ୍ ଆଉ ଗୋଟେ ଫିମେଲ୍ ସିଙ୍ଗରଟା ଯାଉଛେ, ସେ ମୋର୍ ସାନ ବହେନଟେ ଲାଗ୍ବା ରାଉରକେଲାର। ତ ସେ ମୋତେ ମେସେଜ୍ କରିଥିଲା ଯେ ତାର୍ ମାନେ ସେ ଆନବାର୍ ଲାଗି ଭୁଲି ଯାଇଛେ ମିରର ଆଣ୍ଡ କୋମ୍, ତ ମୋତେ ନେଇକିନା ଆସବ ବୋଲିକିନା କହିଥିଲା। ହେଥିଲାଗି ମୁଇଁ ତାର୍ ଲାଗି ବି ବାହାର କରିଛେ। ମୋର୍ ପ୍ୟାକିଂ ସରିଯାଇଛେ। ଏବେ ମୁଇଁ ଟିକେ ବସିଥିଲି ଆଉ ମୋର୍ ନାକ୍ ସାଇଡ଼୍ରେ ଫିର୍ ସେ ଗୋଟେ ବଡ଼େଟେ ପିମ୍ପଲ୍ ବାହାରି ଯାଇଛେ। ଟାଇମ୍ ଦେଖ, ମାନେ ମୋତେ ଯିବାର ଅଛେ 3 ବଜେ, ଇନୁ ବାହାରବାର ଅଛେ। ବେଲେ ମୁଇଁ ଭାବିଲି ଯେ ଟିକେ ତବ ତକ୍ ମୁଇଁ ସ୍କିନ୍ କେୟାର କରିଦେସି, ଆଉ ବସି ବସିକିନା ସୋଚ୍ କରବି କାରଣ ଆଉ ତ କିଛି କାମ ଥାଇନି। ସଙ୍ଗ ସିଲେକ୍ସନ୍ ଆଉ ପ୍ରାକ୍ଟିସ୍ ମୁଇଁ ମର୍ଣ୍ଣିଂରୁ ହିଁ ସାରି ଦେଇଥିଲି। ଏବେ ମୋର୍ ପାଖେ ଆଉ କିଛି କାମ ନି ଥାଇ, ଘରେ ବି ମୋତେ କିଛି କରବାର ନି ଥାଇ। ଯେହେତୁ ମୁଇଁ ବାହାରକେ ଯାଉଛେଁ ବେଲେ ଘରେ ଫେର୍ କାମ କରିକି ଟାୟାର୍ଡ଼ ହେଇକିନା ତ ଯିବାର ଚାନ୍ସ ନିନ। ବେଲେ ମୁଇଁ ସୋଚ୍ ବସିଥିଲି, ତ ଭାବିଲି କି ଅଧା ଘଣ୍ଟାରେ ଆରାମସେ ମୋର୍ ଫେସ୍ ପ୍ୟାକ୍ ମୁଇଁ ଧୋଇ ବି ପକାବି, ତ ସେମାନେ ଆସବାର ଆଗରୁ ମୁଇଁ ଆରାମସେ ରେଡ଼ି ବି ହେଇଯିବି, ମୋତେ ହେନ୍ତା କିଛି ହଡ଼ବଡ଼ ତଡ଼ବଡ଼ ହେବାର୍ ଲାଗି ନି ପଡ଼େ। ହେଥିଲାଗି ମୁଁ ଟିକେ ପ୍ୟାକ୍ ଲଗେଇଦେଲି। That two ଆଉ ଗୋଟେ ରିଜନ୍, ଏବେ ହ୍ୟୁମିଡ଼ିଟି ବହୁତ ଅଛେ, ମୋର୍ ଫେସ୍ ବହୁତ ଅଏଲି ହେସି, ସ୍ୱେଟିଂ ହେସି। ବେଲେ ଭାବିଲି କି ଟିକେ ଫେସ୍ ପ୍ୟାକ୍ ଲଗେଇଦେବି ଯଦି ହେଲେ କମ୍ ସେ କମ୍ ଟିକେ ତ ଅଏଲ୍ ବାହାରିଯିବା ମୋର୍ ଫେସ୍ରୁ, ବେଲେ ଟିକେ ଡ୍ରାଏ ରହିବା, ଏତେ ବେଶୀ ଅଏଲି ହେଇକିନା ଚିପଚିପା ନି ହୁଏ।
ତ 2 ବାଜି ଯାଇଥିଲା ନ, ମୁଇଁ ମୋର୍ ଫେସ୍ ପ୍ୟାକ୍ ଧୁଇ ସାରିଥିଲି। ତାପରେ ଇନେ ଲଞ୍ଚ ଲାଗି ପଲେଇ ଆସିଲି। ସବୁନୁ ପହିଲା ଆଜି ମୁଇଁ ହିଁ ଖାଉଛେଁ, ଯେହେତୁ ମୁଇଁ ବାହାରକେ ଯିବି। ଆଣ୍ଡ ମୋର୍ ନା ଟ୍ରାଭେଲ୍ ସିକନେସ୍ ଅଛେ। ଗାଡ଼ିରେ ବସଲି ଫୋର୍ ହ୍ୱିଲର୍ରେ ମାନେ ମୋତେ ପୁରା ମୁଡ୍ ବୁଲାବା, ପେଟ୍ ଗୋଟେ ଅଜିବ ଟାଇପ୍ର ଲାଗ୍ସି। ହେଥିଲାଗି ନା ମୁଇଁ ଟ୍ରାଏ କରସି କି ଯେତେ ଜଲ୍ଦି ହେବା ମୁଇଁ ଖାଇଦେବି, ତାକି ଗାଡ଼ିରେ ବସବାର୍ ଆଗରୁ ନା ମୋର୍ ଟିକେ ଡାଇଜେଷ୍ଟ ହେଇଯାଇଥିବା। ହେଥିଲାଗି ମୁଇଁ ଇନେ ଖାନା ଖାଇବାର୍ ଲାଗି ପଲେଇ ଆସିଥିଲି। ଆଉ ଇନେ ମୋର୍ ଲଞ୍ଚ ବଢ଼ା ହଉଛେ। ଆଜି ଆମର୍ ଗୁରୁବାର, ମାନେ ନୂଆଖାଇ ତ ଗୁରୁବାର ଦିନ ପଡ଼ିଛେ ବେଲେ ଗୁରୁବାର ଦିନ ଆମ ଘରେ ପିଆଜ ରସୁଣ କିଛି ବି ନି ବନେ। ସାରା ସଂସାର ଆଜି ନୂଆଖାଇ ସେଲିବ୍ରେଟ୍ କରୁଛନ୍, ପୁରା କାଣା କାଣା ଗଦେ ଗଦେ ଆଇଟମ୍ ବନେଇକିନା ଖାଉଥିବେ ବେଲେ ଆମେ ବନେଇଛୁ ଆଜି ଡାଲମା, ଭାତ ଆଉ ସୋଜ୍ ସିମ୍ପଲ୍ ବାଲା ସାଲାଡ଼। ଇଟା ହଉଛେ ଆମର ଆଜି ଗୁରୁବାର ଖାନା। ତ ନୂଆଖାଇ ଆମର କିଛି ସେଲିବ୍ରେଟ୍ ନି ହେବାର୍, ମାନେ ଆଜି ତ ଆମେ ନର୍ମାଲ୍ ବାଲା ସେ ପୂଜା ଆଉ ସେ ଯେନ୍ ଯାହା ବି ଛୋଟ ମୋଟ ଟିକେ ରିଚୁଆଲ୍ସ ଅଛି, ହେଟା ବି ନି କରି। ଆଉ ମୁଇଁ ଯେତେବେଲେ ଲଞ୍ଚ କରବାର୍ ଲାଗି ବସଲି ନା, ଯେନ୍ ସାଲାଡ଼ ବନେଇଥିଲା ଆମର, ଏତ୍କି ହେଥିରେ ମିର୍ଚା ଦେଇଥିଲେ। ଏକ ତ ସେ କାକୁଡ଼ିଟା ପୁରା ଗ୍ରୀନ୍, ହେଥିରେ ପୁରା ଏକଦମ ଫାଇନଲି ଚପ୍ କରିକିନା ଗ୍ରୀନ୍ ଚିଲି ପକେଇ ଦେଇଛନ୍, ସେଟା ପୁରା ମିକ୍ସ ହେଇଯାଇଛେ। ଆଉ ପ୍ରତି ବାଇଟ୍ରେ ଗ୍ରୀନ୍ ଚିଲି ଆସୁଥିଲା। ଲାଇକ୍ ଗୁପଚୁପ୍ ଖାଇଲା ବେଲେ ବି ଆମେ ଗ୍ରୀନ୍ ଚିଲି ଖାଏସୁଁ, ବଟ୍ ହେଟା ଗୋଟେ ବୁଝି ହେସି କି ହଁ, ଗୋଟେ କ୍ୱାଣ୍ଟିଟି ଥିସି ତାର। ବାକି ଏଥିରେ ସାଲାଡ଼ରେ ପୁରା ମାନେ କାକୁଡ଼ି ଯେତ୍କି ମିର୍ଚା ହେତ୍କି ପକେଇ ଦେଇଥିଲେ, ଜାନି ନି ପାରଲି କି ପତା ନି କାଣା। ଆଉ ଏତ୍କି ଜଲୁଥିଲା ନା, ମୁଇଁ ପୁରା ସୁ ସା ହେଇକିନା ଖାଇଛେଁ ଆଜି। ଆଉ ଡାଲମାଟା ବି ଏଟା ଡାଲମା ବନିଥିଲା, ଘାଣ୍ଟ ତରକାରୀ ବନିଥିଲା, ମୁଇଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ବାକି ଯାହା ବି ବନିଥିଲା, ମୁଇଁ ଫଟାଫଟ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। ଆଉ ମୋର୍ ହାତରେ ଟିକେ ଟାଇମ୍ ଥିଲା ବେଲେ ମୁଇଁ ଭାବଲି କି ମୁଇଁ ଚେଞ୍ଜ କରିଦେସି, ପୁରା ରେଡ଼ି ହେଇଯିସି ଆଉ ତାପରେ ଟିକେ ରେଷ୍ଟ କରିବି, ତାକି ସେମାନେ ଆସବେ କି ମୁଇଁ ଆଉ ସେମାନକେ ୱେଟ୍ ନି କରେ, ଫଟାଫଟ ବାହାରି ଯିବି। କାଏଁ ଯେ ମୁଇଁ ହେନ୍ତେ ବଦନାମ ଅଛେ କି ମୁଇଁ ସମସ୍ତଙ୍କେ ୱେଟ୍ କରାସି, ଜବକି ମୁଇଁ ୱେଟ୍ କରାଏ ହିଁ ନି। ମୁଇଁ ପୁରା ପଙ୍କ୍ଚୁଆଲ୍ ପର୍ସନ୍ ହେ। ବଟ୍ ଫିର୍ ବି ଲୋକ୍ କହେସନ୍ କି ମୁଇଁ ବହୁତ ଲେଟ୍ କରସି, ବହୁତ ମେକଅପ୍ କରସି, ହେଥିଲାଗି ଲେଟ୍ ହେଇଯିସି। ବେଲେ ହେ ଜିନିଷଟାକେ ନା ମୁଇଁ ଡିନାଏ କରବାର୍ ଲାଗି ଚାହେଁସି, ହେଟାକେ ମୁଇଁ ପୁରା ମାନେ ଖତମ୍ କରବାର୍ ଲାଗି ଚାହୁଁଥିଲି। ହେଥିଲାଗି ମୁଇଁ ଫଟାଫଟ ଲଞ୍ଚ ସାରିକିନା ରେଡ଼ି ହେଇଗଲି। ଆଉ ଏଇନେ ମୁଇଁ ଟିକେ ରେଷ୍ଟ କରୁଛେଁ। ଆଉ ଦେଖ, ମୁଇଁ ଇଟା ପିନ୍ଧିଛେଁ, ଇଟା ପିନ୍ଧିକିନା ମୁଇଁ ଯିବି ବୋଲିକିନା ଭାବିଛେଁ, କାଏଁଯେ କି ମତେ ନା ପୁରା କମ୍ଫର୍ଟେବଲ୍ କପଡ଼ା ଦରକାର। ଆଜକାଲ ମୁଇଁ ବିଲକୁଲ ବି ଫିଟିଂ ଫାଟିଂ ପିନ୍ଧି ନି ପାରବାର୍। ଗୋଟେ ଟାଇମ୍ ଥିଲା, ମାନେ ମୋର୍ କଲେଜ ଟାଇମ୍ ତକ୍ ମୁଇଁ ପୁରା ଫିଟିଂ ଡ୍ରେସ୍ ପିନ୍ଧୁଥିଲି, ମାନେ ଟିକେ ବି ଲୁଜ୍ ହେବା ନା ମତେ ଭଲ୍ ନି ଲାଗେ। କିନ୍ତୁ ଏବେ ମତେ ବିଲକୁଲ ବି ଫିଟିଂ ଆଉ ଇଚ୍ଛା ହିଁ ନି ଲାଗବାର୍। ପୁରା ଢିଲା ଢାଲା ଯେତେ କମ୍ଫର୍ଟେବଲ୍ ହେଇପାରବା ନା, ମତେ ହେତ୍କି ଭଲ୍ ଲାଗ୍ସି। ଆଣ୍ଡ ଟ୍ରାଭେଲିଂରେ ତ ହେନ୍ତେ ହିଁ ମତେ କମ୍ଫର୍ଟେବଲ୍ କପଡ଼ା ଦରକାର। ହେଥିର୍ଲାଗି ମୁଇଁ ପୁରା ଢିଲା ଢାଲା ଏଇଟା ଗୋଟେ ଟପ୍ ଆଉ ଗୋଟେ ପ୍ଲାଜୋ ପିନ୍ଧିଛେଁ, ଏଇଟା ପିନ୍ଧିକିନା ମୁଇଁ ଯିବି। ତ ମୁଇଁ ରେଷ୍ଟ କରିଥିଲି, ଓନ୍ଲି 15 ୟା 20 ମିନିଟ୍ ହିଁ କରିଥିବି। ତାପରେ ସେମାନଙ୍କର କଲ୍ ଆସିଗଲା କି ଆମେ ବାହାରି ଗଲୁନ ଆଣ୍ଡ 5-10 ମିନିଟ୍ରେ ତୁମ ପାଖେ ପହଞ୍ଚିଯିମୁ। ତ ଫିର୍ ନା ମୁଇଁ ଉଠିଗଲି। ଆଉ ପତା ନି କାଁ ଯେ ଆଜକାଲ ମୁଇଁ ବହୁତ କନଫ୍ୟୁଜ୍ ହଉଛେଁ। ବେଲେ ଫିର୍ ଭାବଲି କି ମୁଇଁ ହେ ଡ୍ରେସ୍ଟାକେ ଚେଞ୍ଜ କରିଦେସି, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା। ତ ଫିର୍ ମୁଇଁ ଇଟା ପିନ୍ଧି ପକାଲି। ଇଟା ବି କାଫି ଢିଲା ଢାଲା ଅଛେ ଆଣ୍ଡ କମ୍ଫର୍ଟେବଲ୍ ଡ୍ରେସ୍ଟା। ଆଉ ଫିର୍ ଇ ୱାଚ୍ଟା ମୁଇଁ ପିନ୍ଧିକି ଯାଉଛେଁ ଆଜି, because ମୁଇଁ ଯେନ୍ ଆଉଟଫିଟ୍ ଚୁଜ୍ କରିଛେଁ ଆଜି ଇଭିନିଂ ଲାଗି, ତାକେ ଇ ୱାଚ୍ଟା ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରବା। ତ ଦେଖ, ଇନେ ମୁଇଁ ପୁରା ରେଡ଼ି ହେଇଯାଇଛେଁ, ଷ୍ଟଲ୍ ନେଇକି ଯାଉଛେଁ ମୁଇଁ। କାଏଁଯେ କି ନା ଯେତେବେଲେ ଆମେ ଏନ୍ତା ମିଶିକିନା ବହୁତ ଜଣ ଗୋଟେ ଗାଡ଼ିରେ ଯିସୁଁ, ତ ହେନେ ନା ବହୁତ ଜଣଙ୍କର ଅଲଗା ଅଲଗା ଇଚ୍ଛା ଥିସି। କାହାକେ ଲାଗ୍ସି କି ଆମେ ଗ୍ଲାସ୍ ଖୋଲିକିନା ଯିମୁ, କେନ୍ ମାନେ ଥିସନ୍ କି ଗ୍ଲାସ୍ ବନ୍ଦ କରିକି ଯିମୁ, କାହାକେ କାହାକେ ଏସି ପସନ୍ଦ ନାଇଁ। ଆଣ୍ଡ ନର୍ମାଲି ଟିକେ ଯେନ୍ ମାନେ ଭୋକାଲିଷ୍ଟ ଥିସନ୍, ସେମାନକେ ଏସିରୁ ଟିକେ ପ୍ରୋବ୍ଲେମ୍ ଥିସି, ଲାଇକ୍ ମତେ ବି ଅଛେ। ବାକି ନା ପୁରା ଯଦି ତୁମେ ଗ୍ଲାସ୍ ଖୋଲିକିନା ଯାଉଛ, ରାସ୍ତା ସାରା ଏତ୍କି ଡଷ୍ଟ ହେସି ନା, ଚୁଟି ଫୁଟି ସ୍କିନ୍ର ପୁରା ସତ୍ୟାନାଶ ହେଇଯାଇସି। ଆଣ୍ଡ ସାଙ୍ଗେ ସାଙ୍ଗେ ପୁରା ହେୟାର ୱାଶ୍ କରିକିନା, ଡ୍ରାଏ କରିକିନା, ଷ୍ଟ୍ରେଟ୍ କରିକିନା ତୁମେ ଷ୍ଟେଜ୍କେ ଯିବାଟା ତ ପସିବଲ୍ ନୁହେଁ। ହେଥିଲାଗି ମୁଇଁ ଷ୍ଟଲ୍ ନେଇ ଯାଇଥିଲି ଆଣ୍ଡ ଆମେ ବାହାରି ଗଲୁ। ଆଉ ଇଟା ଆମେ ପହଞ୍ଚି ଯାଇଛୁ ଆମର ହୋଟେଲରେ। ଝାରସୁଗୁଡ଼ା ବ୍ରଜରାଜ ନଗରର ଗାନ୍ଧୀ ଚୌକରେ ଆମର ପ୍ରୋଗ୍ରାମ୍ ଥିଲା। ତ ଏଇଟା ଆମେ ରୁମ୍କେ ଯାଉଥିଲୁ ଆଣ୍ଡ ମୁଇଁ ବହୁତ ରିଲାକ୍ସ ଥିଲି କି ଭଲ୍ ହୋଟେଲ ଥିଲା, ଭଲ୍ ରୁମ୍ ତ ଡେଫିନେଟଲି ଥିବା, because ମୋତେ ସବୁନୁ ବେଶୀ ପ୍ରୋବ୍ଲେମ୍ ହେସି ରହିବାରେ, ଶୋଇବାରେ, ଆଉ ମୋତେ ୱାସରୁମ୍ ବି ପୁରା କ୍ଲିନ୍ ଦରକାର। ବଟ୍ ଇନେ ମୁଇଁ ବହୁତ ଖୁସ୍ ଥିଲି କି ସବୁ କିଛି ବଢ଼ିଆ ହେଇଥିଲା। ବାକି ନା ଇ ହୋଟେଲରେ ଲିଫ୍ଟ ନି ଥାଇ ଆଉ ଆମେ ସେକେଣ୍ଡ ଫ୍ଲୋରରେ ରହୁଥିଲୁ। ବେଲେ କିନି ସମସ୍ତଙ୍କେ ଏତେ ସାରା ସାମାନ ଧରିକିନା ଉଠିକି ଦୁଇ ମହଲା ଉପରକେ ଯିବାରେ ନା ବହୁତ ପ୍ରୋବ୍ଲେମ୍ ହେଲା। ବେଲେ ରାସ୍ତା ସାରା ନା ପୁରା କମେଡ଼ି କରି କରି ଯାଉଥିଲେ କି ଲିଫ୍ଟ କେତେବେଳେ ଛାଡ଼ି ଦେଇକିନା ପଳେଇ ଆସିଲେ, ଏଖେନ୍ ତ ସିଢ଼ିରେ ଚାଲି ଚାଲି ହିଁ ଯାଇ ଲାଗ୍ବା ନା ତୁମକେ।
ଲିଫ୍ଟଟା ତଳେ ଥିଲା, ଛାଡ଼ିକି ପଳେଇଲେ।
ତ ସିଢ଼ିରେ ଗଲାବେଲେ ମୁଇଁ ଟିକେ ବ୍ୟାକ୍ ସାଇଡ଼୍ର ଭ୍ୟୁ ନେଇଥିଲି। ଦେଖ, କେତେ ଗ୍ରିନେରୀ ଅଛେ, ମସ୍ତ ଅଛେ। ଆଉ ତଲେ ନା ଦୁଇ ଜଣ କେହି ଖେଲୁଥିଲେ ବସିକିନା, ମୁଇଁ ଟିକେ ଫିଲ୍ମ କରିଥିଲି। ମୋତେ ବହୁତ ଭଲ ଲାଗଲା ସେ ଭ୍ୟୁଜ୍ ଦେଖିକିନା। ଆଉ ଏଇଟା ହେଉଛି ଆମ ରୁମ୍। ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚି ଯାଇଥିଲୁ। ଲିପ୍ସା ଆଉ ମୁଇଁ ଗୋଟେ ରୁମ୍ରେ ରହିଥିଲୁ। ତ ସବୁବେଳେ ଯେବେ ବି ସେ ଆଉ ମୁଇଁ ପ୍ରୋଗ୍ରାମରେ ଥିସୁ ନା, ତ ଆମେ ସାଙ୍ଗେ ହିଁ ରହେସୁଁ। ବଟ୍ ରୁମ୍ରେ ଢୁକୁ ଢୁକୁ ଏତ୍କି ଗନ୍ଧ, ପତା ନି କେତେ ଦିନରୁ ବନ୍ଦ ହେଇକିନା ଥିଲା ଆଉ ଝାଡ଼ୁ ପୋଛା ବି କରୁଥିଲେ କି ନି।
କି ଗନ୍ଧ ପ୍ରଭୁ! ଲାଇଟ୍ ଫାଇଟ୍ କିଛି ଦେଖାଯାଉନି। ସୁଇଚ୍ ଏଟା ତ ନୁହେଁ ନା?
କେତେଟା ରୁମ୍ ଦେଇଛୁ ଯେ?
କାଇଁ?
ସୁଇଚ୍। ଆରେ ପ୍ରଭୁ! ଓ thank ଗଡ୍।
ବାକି ଫାଇନାଲି ଆମେ ଟିକେ ଲାଇଟ୍ ଫାଇଟ୍ ଅନ୍ କଲୁ, ଏସି ଚଲାଲୁ, ଫ୍ୟାନ୍ ଚଲାଲୁ, ଟିକେ ୱିଣ୍ଡୋ ଓପନ୍ କଲୁ ବେଲେ ଟିକେ ଭଲ୍ ଲାଗଲା। ପଛେ ପଛେ ଫେର୍ ଆମେ ରହିଲା ପରେ ଆଉ କିଛି ସ୍ମେଲ୍ ନି ହେଇଥାଇ। ବାକି ମୁଇଁ ଯାଇକିନା ପୁରା ବାହାର ଭିତର, ୱାସରୁମ୍, ମିରର ସବୁ ଚେକ୍ କରି ପକାଲି, କାହିଁକି ମୋତେ ବହୁତ ଭଲ୍ ଲାଗ୍ସି ଏକ୍ସପ୍ଲୋର୍ କରବାର୍ ଲାଗି, କାଣା କାଣା ଅଛେ, କେନ୍ତା ଅଛେ ବୋଲିକିନା ସବୁ ଦେଖି ପକାଲି। ଆଉ ଇଟା ଆମର୍ ୱିଣ୍ଡୋରୁ ବାହାରର ଭ୍ୟୁ ଥିଲା। ତାପରେ ଆମେ ଭାବଲୁ ଟିକେ ରେଷ୍ଟ କରି ପକାମୁ, କାହିଁକି ଏତେ ଟ୍ରାଭେଲ୍ କରିକି ଯାଇକି ସାଙ୍ଗେ ସାଙ୍ଗେ ରେଡ଼ି ହୁଅ କହିଲେ ନା ନି ହୁଏ। ବେଲେ ଆମେ ଭାବଲୁ ଯେ ଟିକେ ଟାଇମ୍ 15-20 ମିନିଟ୍ ରେଷ୍ଟ କର୍ମା, ତାପରେ ଫେର୍ ଉଠିକିନା ଆମେ ରେଡ଼ି ହେମା। ତ ଏଇନେ ଆମେ ରେଷ୍ଟ କରୁଥିଲୁ ଲାଇଟ୍ ଫାଇଟ୍ ଅଫ୍ କରିକିନା। ବାକି ହେଟା ବି ହେଇନି ପାରିଲା, ପୁରା ଗପି ଗପିକିନା ଟାଇମ୍ ପାର କରିଦେଲୁ। ତାପରେ କଲ୍ ଆସିଗଲା କି 6:30ରେ ଆମକେ ବାହାରବାର ଅଛେ। ତ ମିନିମମ୍ 1 ଆୱାର ତ ଲାଗି ହେଇଯିବା ମେକଅପ୍ କରବା ଲାଗି, 5:30 ହେଇଯାଇଥିଲା। ତ ଫେର୍ ହରବର ତରବରରେ ଆମେ ଉଠି ପଡ଼ଲୁ ଆଣ୍ଡ ଫେସ୍ ୱାଶ୍ କରିକିନା ଲାଗି ପଡ଼ଲୁ ମେକଅପ୍ କରବାରେ। ଆଉ ଇନେ ମୋର୍ ଯୁଗାଡ଼ ଦେଖ, ମୁଇଁ କେନ୍ତା ରୁମାଲରେ ବନେଇଛେ। ମୋର୍ ହେୟାର ଗୁଡ଼ା ଆକ୍ଚୁଆଲି ପୁରା ଉଡ଼ିକିନା ମୁହଁରେ ପଡ଼ୁଥିଲା ଆଣ୍ଡ ମେକଅପ୍ ଟାଇମ୍ରେ ଡିଷ୍ଟର୍ବାନ୍ସ ମୋତେ ବିଲକୁଲ ବି ପସନ୍ଦ ନିନ, ହେଥିଲାଗି ମୁଇଁ ରୁମାଲରେ ଯୁଗାଡ଼ କରିଥିଲି। ଆଉ ଇନେ ଦେଖ, ମୁଇଁ ପୁରା ଟୋଟାଲି ରେଡ଼ି ହେଇସାରିଛେ। ମୋର୍ ଆଉଟଫିଟ୍, ମୋର୍ ମେକଅପ୍ କେନ୍ତା ଲାଗୁଛେ ମୋତେ ବତାବ କମେଣ୍ଟ ସେକ୍ସନରେ। ଆଉ ତାରପରେ ଫେର୍ ବାହାରିକିନା ଆମେ ପଲେଇ ଆସିଲୁ ଆମ ଷ୍ଟେଜ୍ ପାଖକେ। ଆଉ ଏଇଟା ହଉଛେ ଆମର ସେ ପେଣ୍ଡାଲ, ଯେନେ ପୂଜା ବି ହଉଛେ। ସାଇଡ଼୍ରେ ଗଦା ପଡ଼ିଛେ, ମାନେ ଷ୍ଟେଜ୍ ନି ବନି, ଯେନ୍ତା ଜଗରାତା ହେସି ନା, ହେନ୍ତା ଟାଇପ୍ର ହିଁ ସେମାନେ ସବୁ ସେଟଅପ୍ କରିଥିଲେ। ଆଉ ବହୁତ ହି ବଢ଼ିଆ ମାହୋଲ ଥିଲା, ଦେଖିକିନା ପୁରା ମନ ଶାନ୍ତ ହେଇଯାଉଥିଲା, ଖୁସ ଲାଗୁଥିଲା ପୁରା। ମାନେ ଏନ୍ତା କିଛି ଖେଚଡ଼ିଆ ଲୋକମାନେ ଆସବାର ଚାନ୍ସ ନିନ, ଗୋଟେ ସରାଉଣ୍ଡିଂ ଭିତରେ ହଉଥିଲା ଆଣ୍ଡ ସବୁ ମାନେ ଭଲ୍ ଅଡ଼ିଏନ୍ସ ଥିଲେ, ବହୁତ ହି ବଢ଼ିଆ ଅଡ଼ିଏନ୍ସ ଥିଲେ। ଆଣ୍ଡ ଏନ୍ତା ଯଦି ଏନର୍ଜେଟିକ୍ ଆଉ କୋଅପରେଟିଭ୍ ଅଡ଼ିଏନ୍ସ ଥିବେ ନା, ତ ପ୍ରୋଗ୍ରାମ୍ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଗୋଟେ ଗୋଟେ ଜାଗାରେ କାଣା ହେସି କି ତୁମେ ଯେତେ ଟ୍ରାଏ କର, ଯେତେ ଏଫର୍ଟସ୍ ଦିଅ, ସେମାନେ ବିଲକୁଲ ବି ଇଟା ଦେଖାନ୍ତିନି, ଶୋ ହିଁ ନି କରନ୍ କି ସେମାନେ ଏନ୍ଜୟ କରୁଛନ୍। ମାନେ ଇଟା ବି ନି କରନ୍ କି ତୁମେ ଖରାପ ଗାଉଛ, ବଟ୍ ସେମାନେ ଏନ୍ଜୟ ହିଁ ନି କରନ୍। ଆଉ ଯଦି ଅଡ଼ିଏନ୍ସ ଏନ୍ଜୟ ନି କରବାର୍ ନା, ତ ସିଙ୍ଗରକେ ଗାଇବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ଆଣ୍ଡ ଇନେ ମୋର୍ ଫିଙ୍ଗର ରିଙ୍ଗ ଦେଖ ଆଣ୍ଡ ମୋର୍ ବ୍ୟାଙ୍ଗଲ୍ସ। ମୁଇଁ ଯେନ୍ ବ୍ୟାଙ୍ଗଲ୍ସ ନେଇକିନା ଆଇଥିଲି ନା, ଏଇଟା ମୁଇଁ ନିଜେ ବନେଇଛେଁ ସିଲ୍କ ଥ୍ରେଡ଼୍ରେ। ଆଉ ମୋର୍ ଇ ଯେନ୍ ଆଉଟଫିଟ୍ ପିନ୍ଧିଛେଁ ଆଜି, ତା ସାଙ୍ଗେ ପୁରା ପରଫେକ୍ଟଲି ମ୍ୟାଚ୍ ହଉଥିଲା। ତ ଆମେ ପେଣ୍ଡାଲ ପାଖେ ପହଞ୍ଚିକିନା ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରୁଥିଲୁ, ଫଟୋଜ୍ ଭିଡ଼ିଓଜ୍ ନଉଥିଲୁ। ଆଉ ଇଆଡ଼େ ଆମର୍ ପ୍ରୋଗ୍ରାମ୍ ଲାଗି ସବୁ ସେଟଅପ୍ କରାହଉଥିଲା, ବ୍ୟାନର ଲଗା ହଉଥିଲା ଆଣ୍ଡ ଯେନ୍ ଗଦା ପଡ଼ିଥିଲା ତାର ଉପରେ ବେଡ଼ସିଟ୍ ବିଛଉଥିଲେ, ସବୁ କିଛି ସେମାନେ ରେଡ଼ି କରୁଥିଲେ। ସେତ୍କି ଭିତରେ ଲିପ୍ସା ଆଉ ମୁଇଁ ଟିକେ ଭଗବାନକେ ଦର୍ଶନ ବି କରି ପକାଲୁ, ମୁଡ଼ିଆ ମାରଲୁ, ଟୀକା ଲଗାଲୁ ଆଣ୍ଡ ପ୍ରସାଦ ଖାଇକିନା ବସିକିନା ୱେଟ୍ କରୁଥିଲୁ ସ୍ନାକ୍ସର, because ବହୁତ ଜୋର ଭୋକ ଲାଗିଥିଲା। ଆଉ ମୁଇଁ ଆଜି ଲଞ୍ଚ ଟିକେ ଜଲ୍ଦି କରିଥିଲି, ସେଟା ଫିର୍ କମ୍ ଖାଇଥିଲି। ଆଉ ଏତ୍କି ଟାଇମ୍ ଭିତରେ ନା ମୋର୍ ପୁରା ଡାଇଜେଷ୍ଟ ହେଇସାରିଥିଲା ନା, ମୋତେ ବହୁତ ଜୋରଦାର ଭୋକ ଲାଗୁଥିଲା, ଲିପ୍ସାକେ ବି ଭୋକ ଲାଗୁଥିଲା। ଆମେ ଖାଲି ବସିକିନା ୱେଟ୍ କରିଥିଲୁ ଯେ କେନ୍ତା ଆମକେ ଫଟାଫଟ ଖାନା ଦେତେ, କିନ୍ତୁ ନା ସେମାନେ ଆନବାର୍ ଲାଗି ଯାଇଥିଲେ। ଆଉ ଇଆଡ଼େ ଆରତି ଷ୍ଟାର୍ଟ ହେଇଯାଇଥିଲା ଭଗବାନଙ୍କର, ବହୁତ ସାରା ଲୋକ ଆସିକିନା ଆରତିରେ ଜଏନ୍ କରିଥିଲେ। ଆମେ ବି ଟିକେ ଠିଆ ହେଇକିନା ଆରତି କଲୁ।
ନମଃ ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟ ନମଃ, ମହାଲକ୍ଷ୍ମୀ ନମଃ, ବ୍ରହ୍ମଣେ ନମଃ।
ଆଉ ଆରତି ସରୁ ସରୁ ଆମର୍ ସ୍ନାକ୍ସ ଆସିଯାଇଥିଲା। ଆମେ ପୁରା ଫଟାଫଟ ବସିଗଲୁ ଖାଇବା ଲାଗି। ଆଉ ଇଆଡ଼େ ସିଆଡ଼େ କାହାରିକେ ନି ଦେଖି କିଏ ଖାଇଲା କେତେ, ନି ଖାଇଲା କେତେ। ଫର୍ଷ୍ଟ ନିଜର ପେଟ ପୂଜା, ତାର୍ ପରେ କାମ ଦୁଜା। ତ ଆମେ ଖାଇକିନା ଆସିକିନା ଷ୍ଟେଜ୍ ପାଖରେ ବସିଗଲୁ, because ଆମର ଫେର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଥିଲା। ଆଉ ଇନେ ସବୁନୁ ପହଲା ଜୟଦେବ ସାର୍ ତାଙ୍କର ଭଜନ ଷ୍ଟାର୍ଟ କଲେ। ସବୁବେଲେ ଏନ୍ତା ହିଁ ହେସି, ଯେନ୍ ଜାଗାରେ ଜୟଦେବ ସାର୍ ଥିସନ୍, ସେ ହିଁ ଷ୍ଟାର୍ଟିଂ କରସନ୍। ତ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା ଆରାଉଣ୍ଡ 8:30।
ଅଟନ୍ତି ଜ୍ୟେଷ୍ଠ ଭ୍ରାତା ମାତା ପାର୍ବତୀଙ୍କର।
ଦେନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଟିକେ ଟାଇମ୍ ଭିତରେ ଟି କଫି ନେଇକିନା ଆସିଲେ। ରାସ୍ତା ସାରା ଆମର ପୁରା ଗ୍ରୁପ୍ ନା ଚା ପିଇ ପିଇକିନା ଯାଇଛନ୍। ବାକି ମୁଇଁ ହେନ୍ତା ନି ପିଏ, ମୋତେ ଚାର ଆଦତ ନିନ। ବଟ୍ କଫିଟା ଏତେ ପ୍ୟାର ସେ ଇନସିଷ୍ଟ କଲେ ଯିଏ ଧରିକିନା ଆସିଥିଲେ କି ମୁଇଁ ମନା ହିଁ କରି ନି ପାରିଲି। ଆଣ୍ଡ ମୁଁ ଟିକେ କଫି ନେଇଗଲି। ସମସ୍ତେ ଚା ପିଉଥିଲେ ବେଲେ ଭାବିଲି କି ମୁଇଁ ଯଦି ନି ପିଇବି ଭେଲ୍ ମୋତେ ଘମଣ୍ଡି ଭାବବେ ଆଣ୍ଡ କେନ୍ସି ଟାଇପ୍ର ବି କିଛି ମିସକନସେପସନ୍ ଦେବାର ନିନ ରେ ଭାଇ କାହାରିକେ। ବେଲେ ମୁଇଁ କଫି ନେଇଗଲି ଆଉ ଟିକେ ଚୁସ୍କି ନେଲି। ବଟ୍ ୟାର, ମୁଇଁ ସିରିୟସଲି କହୁଛେ, ମୋର୍ ଏନ୍ତା ପେଟ୍ ଗରମ ହେଇଥିଲା ନା ଆଜି ସକାଲୁ, ମୁଇଁ ହେନ୍ତେ ବି ପ୍ରପରଲି ପାନି ନି ପିଇଥାଇ, ଦେନ୍ ଟ୍ରାଭେଲିଂରେ ତ ବିଲକୁଲ ବି ନି ପିଇ, ତାର୍ ଉପରେ ଫିର୍ ମୁଇଁ କଫି ପିଇଦେଲି। ମାନେ ମୋର୍ ଯେନ୍ ଭୟଙ୍କର ପେଟ୍ ଗରମ ହେଇଥିଲା, ମୋର୍ ତ ପେଟ୍ ଗରମର ଟେଣ୍ଡେନ୍ସି ଅଛେ, ତାର୍ ଉପରେ ମୁଇଁ ପୁରା ମେଡ଼ିସିନ୍ ମାନେ କରିଦେଇଛେ ପେଟ୍ ଗରମ ହେବାର। ତ ଭୟଙ୍କର ପେଟ୍ ଗରମ ହଉଥିଲା, ପେଟ୍ ଜଲି ଯାଉଥିଲା ମୋର୍, ପୁରା ହେଡ଼େକ୍ ବି ହେବା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ନାଇଁ ହବେ, ମୁଇଁ ତ ବିଲକୁଲ ଗାଏ ବି ନିହା, ତ ଇନେ ମୁଇଁ କାଣା ବି କରିପାରିବି? ତ ଯାହା ବି ସିଚୁଏସନ୍ ଥିଲା ତାକେ ମୁଇଁ ଇଗ୍ନୋର ମାରଲି ଆଣ୍ଡ ମୋର୍ କାମ ଉପରେ ଫୋକସ୍ କଲି। ଆଉ ତାରପରେ ମୁଇଁ ଆଗକେ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରିପାରି, ବିଜି ହେଇଯାଇଥିଲି ପ୍ରୋଗ୍ରାମରେ। ତାପରେ ଆମେ ଘରକେ ରିଟର୍ନ ପଳେଇ ଆସିଲୁ 1:30 ବଜେ ପାଖାପାଖି। ତ ଚલો, ଏଇ ବ୍ଲଗ୍କେ ଇନେ ହିଁ ଏଣ୍ଡ କରୁଛେ। ଫେର୍ ଦେଖାମା ନେକ୍ସଟ ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for.